କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ନର୍ସଙ୍କ ଧାରଣା। ହସ୍ପିଟାଲ ନିର୍ଦ୍ଦେଶକଙ୍କ ଅଫିସ ଘେରାଉ କରିଛନ୍ତି। ଅଭିଯୋଗ ଆଣିଛନ୍ତି ଯେ ସେମାନେ ଭଡ଼ାରେ ରହୁଥିବା ଘର ମାଲିକ ବାହାରି ଯିବାକୁ କହୁଛନ୍ତି ଏବଂ ଦାବି ମଧ୍ୟ କରିଛନ୍ତି ମେଡିକାଲ ଭିତରେ ସେମାନଙ୍କ ପାଇଁ କ୍ୱାରେଣ୍ଟିନ୍ ବ୍ୟବସ୍ଥା କରାଯାଉ, ସେଠାରେ ରହି ସେମାନେ ରୋଗୀ ଚିକିତ୍ସା କରିବେ, ପର୍ଯ୍ୟାପ୍ତ ପିପି କିଟ୍ ମଧ୍ୟ ଯୋଗାଇ ଦିଆଯାଉ ବୋଲି ସେମାନେ ଦାବି ଜଣାଇଛନ୍ତି।
ମ୍ୟାଡ଼ାମ, କେମିତି କ'ଣ ଚିତ୍ର ରହିଛି? ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି କି ଡାକ୍ତରମାନଙ୍କର ଯେଉଁ ଭଳିଆ ଟେଷ୍ଟ କରାଯାଉଛି କରୋନା, ଆପଣଙ୍କର ଟେଷ୍ଟ ହେଉନି, କ'ଣ ରହିଛି ଚିତ୍ର?
ନା, ଆମର ଅବଶ୍ୟ ଟେଷ୍ଟ ହେଉନଥିଲା, କିନ୍ତୁ କାଲି ଆମେ ନିର୍ଦ୍ଦେଶକୁ ଲେଖା ଦେବା ଦ୍ୱାରା ଆମର ଆଜି ଟେଷ୍ଟ ହେଉଛି। ଆଉ ଆମର ଯେଉଁ ପଜିଟିଭ ହେଲା, ତା ପୂର୍ବରୁ ଆମର ସମ୍ପୂର୍ଣ୍ଣ ସୁବିଧା ଦିଆଯାଇନଥିଲା। କାଲି ଲେଖା ଦେଲା ପରେ ପିପି ସୁବିଧା କରିଦେଇଛନ୍ତି, ଟେଷ୍ଟ ବି କରିଦେଇଛନ୍ତି। କିନ୍ତୁ ସରକାର ଯେଉଁ କହୁଥିଲେ କରୋନା ଯୋଦ୍ଧା, କରୋନା ଯୋଦ୍ଧାର ମୂଲ୍ୟ କିଛି ଆମ ଡିପାର୍ଟମେଣ୍ଟ କ'ଣ, ସରକାର ବି ଆମ କଥା ବୁଝିଲେନି। ଆମେ ଯେଉଁ କରୋନା ଯୋଦ୍ଧା, ଆମର କୋଭିଡ଼ ଡିପାର୍ଟମେଣ୍ଟ ନ ହେଇପାରେ, କିନ୍ତୁ କ୍ୟାନ୍ସର ପେସେଣ୍ଟରେ ଯେତେବେଳେ କୋଭିଡ଼ରେ ପେସେଣ୍ଟ ବାହାରିଲା, ଆମେ ଭାବୁଛୁ ଆମେ କରୋନା ଯୋଦ୍ଧା ବୋଧେ। ଯଦି ଆମେ କରୋନା ଯୋଦ୍ଧା ହେଲୁ, ଆମ ପାଇଁ କିଛି ସୁବିଧା ସୁଯୋଗ ଦେବା ଦରକାର।
କ୍ୟାନ୍ସର ଡିପାର୍ଟମେଣ୍ଟ ଆମକୁ କ୍ୱାର୍ଟର ପ୍ରୋଭାଇଡ଼ କରିନି ଏତେ ପର୍ଯ୍ୟନ୍ତ। ଆମେ ରେଣ୍ଟରେ ରହୁଛୁ। ରେଣ୍ଟରେ ରହୁଛୁ ଯେଉଁ ସେ ରେଣ୍ଟ ହୋଲ୍ଡରଙ୍କ ମନରେ ଗୋଟେ ପ୍ରକାର ଭୟ ସୃଷ୍ଟି ହେଇଛି ଯେ ଏମାନେ ତ କରୋନା ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛନ୍ତି, ତ ଏମାନେ ଆସିଲେ ଆମ ଘରେ ଭାଇରସ୍ ପୁରେଇବେ। ତ ଏଇ ଟାଇପ୍ର ସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି।
ଘରେ ବି ଆମର ଛୋଟ ଛୁଆ ଅଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ରହିବା ପାଇଁ ବ୍ୟବସ୍ଥା ଦେଇନାହାନ୍ତି କି କେଉଁଠି ରହିବୁ, କ'ଣ କରିବୁ, କେମିତି ଖାଇବୁ, କେମିତି ପିଇବୁ, ସେ ବ୍ୟବସ୍ଥା ଏବେ ପର୍ଯ୍ୟନ୍ତ ହେଇନି। ଆମେ
ପିପି କିଟ୍ ସମ୍ପୂର୍ଣ୍ଣ ଭାବରେ ଦଉଛନ୍ତି କି ଆପଣ?
ପିପି କିଟ୍ ଖାଲି ଦେଇଦେଲେ କ'ଣ ହବ? ରହିବାର ତ ସୁବିଧା କଲେ ଆମେ ତ ଡ୍ୟୁଟି କରିକି ଆଉ ଘରକୁ ବି ଯାଇ ବି ପାରିବୁନୁ ନା। ନା ଆମେ କମ୍ୟୁନିଟି ଟ୍ରାନ୍ସମିଶନ କରିବା ପାଇଁ ଗାଁକୁ ଯିବୁ, ସେତକ ବି ତ ଆମେ କରିପାରିବୁନୁ ନା। କିନ୍ତୁ ଆମ ପାଇଁ ଆମ ଡାଇରେକ୍ଟର କ'ଣ ବୁଝୁଛନ୍ତି, ଆମ ମ୍ୟାଡାମ ଦିଦି କ'ଣ ବୁଝୁଛନ୍ତି?
କରୋନା ଯୋଦ୍ଧା ଆଗଧାଡ଼ିର ଯେଉଁମାନେ ରହୁଛନ୍ତି ତାଙ୍କ ଉପରେ ବ୍ୟାପକ ବନ୍ଦୋବସ୍ତ ରହିଛି। ତେବେ ସିଧାସଳଖ ଅଭିଯୋଗ ଆଣୁଛନ୍ତି କି ଯେଉଁ ନର୍ସ ମାନେ କାହିଁକି ଆମ କଥା ସରକାର ଶୁଣୁନାହାନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।